ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଶୁକ୍ରବାର ଏକ ଆପିଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ ପାଇଁ ଆମେରିକାର ଆପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ତେବେ ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ରିପୋର୍ଟ ଅନୁଯାୟୀ, କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କକୁ ବଳବତ୍ତର ରଖିବାକୁ ଅନୁମତି ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ଏକ ସୁଯୋଗ ଦେଇଛି। ଅପରପକ୍ଷେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଶୁଳ୍କ ପୂର୍ବ ପରି ବଳବତ୍ତର ରହିବ। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ଏପରି ନିଷ୍ପତ୍ତି ଦେଶକୁ ବର୍ବାଦ କରିବ। ଆମେ ସୁପ୍ରିମକୋର୍ଟଙ୍କ ସହାୟତାରେ ଆମ ଜାତିର ସ୍ୱାର୍ଥରେ ଶୁଳ୍କ ବ୍ୟବହାର କରିବୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।